ହାଇ ସାଙ୍ଗମାନେ, ପୁଣି ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଖାସ୍ ଦୋସ୍ତ ରଜତ। ତ ସାଙ୍ଗମାନେ, ଗୋଟେ ଭଡ଼ାରେ ଆସିଥିଲି ଯାଇକି ଆମ ଚରମ୍ପା ଷ୍ଟେସନ୍। ତ ଏଠି ମୋର ଗାଡ଼ି ରହିଲା। ଯିବା, ବର୍ତ୍ତମାନ ଯିବା ସେପଟକୁ, ଯାଇ ଦେଖିବା କ'ଣ ସେ ଚଢ଼ିଲେଣି କି ନାହିଁ। ସବୁ ତ ଏପଟେ ପାର୍କିଂରେ ଗାଡ଼ି ଠିଆ ହେଇଛି, ଯିବା ଦେଖିଦେବା ସେପଟେ। ସାଙ୍ଗମାନେ, ତାଙ୍କୁ ଷ୍ଟେସନରେ ଛାଡ଼ିଦେଲି। ଷ୍ଟେସନରେ ଛାଡ଼ି ସାରିଲା ପରେ ସେ ବର୍ତ୍ତମାନ ଯାଇକି ପାଖାପାଖି ତାଙ୍କ ପ୍ଲାଟଫର୍ମରେ ସେ ବସିଗଲେଣି। ତ ଏଠି ମୋ ଗାଡ଼ିରେ ବି ଗ୍ୟାସ୍ ନାହିଁ। ଯିବା ଆଜି ଗ୍ୟାସ୍ ନେଇ ପକାଇଦେବା। ଆଉ ସେପଟେ ଦେଖିପାରୁଥିବେ, ବହୁତ ସାରା କେମିତି CNG ଗାଡ଼ି ସବୁ ଥୁଆ ହେଇଛି। ଆଉ ମୁଁ ଗୋଟେ ଭାଇଙ୍କୁ ପଚାରିଲି, ଭାଇ, ପେଟ୍ରୋଲ ପମ୍ପଟା କେଉଁଠି? ସେ କହିଲେ ସେପଟ ଲାଇନ୍ରେ ଯିବ, ଯାଇକି ସେପଟେ ପକେଇ ଦେଇକି ତୁମ ସେପଟ ଘର କିନ୍ତୁ ଭଦ୍ରକ, କିନ୍ତୁ ଆମର ପୁରା ଯାଜପୁର ବର୍ଡ଼ରରେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗେ ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା ଘରକୁ, ଦେଖିବା ଆଉ ମା କ'ଣ ସବୁ କରିଛି ଖାଇବା। ଆଉ ପାଖାପାଖି 12:30 ଖଣ୍ଡ ହେଇଗଲାଣି ଟାଇମ୍। ଖାଇକି ଚାଲ ଗ୍ୟାସ୍ ପକେଇକି ଯିବା। ଷ୍ଟେସନ କତିରୁ ମାଉସୀ ଜଣେ ଉଠିଲେ, କହିଲେ ବସ୍ ଷ୍ଟାଣ୍ଡ ଯିବୁ। ତ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ବର୍ତ୍ତମାନ ଚାଲିଲି ଘରକୁ। ତ ଦେଖିପାରୁଥିବେ, କିନ୍ତୁ ବର୍ଷା ବି ଉଠେଇଲାଣି। ଆଉ ରୋଡ଼ର ଏପଟେ ଓଭରବ୍ରିଜ୍ଟା ରହିଲା, ମୁଁ ଓଭରବ୍ରିଜ୍ ତଳେ ଆଇନି ନା ବସ୍ରେ ଛାଡ଼ିଲି। ଆଉ ଚାଲ ଯିବା ଦେଖିବା, ଆଉ କ'ଣ ଟିକେ ବାଟରେ ରହି ଗୋଟେ କ'ଣ ଖାଇକି ଟିକେ ଯିବା। ଆଉ ମାନେ ସେମାନେ ଆସିକି ଟିକେ ଭୋକ ଲାଗିଲା, ଭାଇଙ୍କ କତିରେ ଟିକେ ପହଞ୍ଚିଗଲି। ଦହିବରା ଖାଇବା, ଦହିବରା ଖାଇ ଦେଇକି ଘରକୁ ଯିବା। ଭାଇ ବି ଦହିବରା ବନଉଛନ୍ତି। ତମ ଭାଇ କେତେଟାରୁ କ'ଣ କେତେଟା ଖୋଲା ପେଜ ରହୁଛି?
ଆମର ସକାଳ 8ଟାରୁ ଦିନ 2ଟା।
ସକାଳ 8ଟା, ଦିନ 2ଟା। ଦେଖିବା ଭାଇଙ୍କ ଦହିବରା ଖାଇବା, ଖାଇକି ଯିବା। ପାଣି ବି ଏଠି ଜୋର ଜମିଛି।
ଭିଡ଼ିଓ କର।
ଭାଇଙ୍କ ଦୋକାନ ପୁରା ରହୁଛି ଏଠି ଆରଡ଼ି ଛକ। ଆରଡ଼ି ଛକରୁ ଟିକେ ଆଗକୁ ଆସିବ, ଆଗକୁ ଆସିଲା ପରେ ଏଠି ଭାଇଙ୍କ ଦୋକାନ ଷ୍ଟଲ୍ ମିଳିଯିବ। ଆଉ ମା ମଙ୍ଗଳା ଦହିବରା ଆଳୁଦମ। ଖାଇଦେଲି। ଖାଇସାରିଲା ପରେ ଏବେ ଯିବା ଘରେ ଯାଇ ପହଞ୍ଚିବା, ଦେଖିବା ମା କ'ଣ କରୁଛି, ଖାଇବା ନା କି ସେତିକି ଯାଇ ଖାଇବା। କେତେ ପାଣି ଦେଖିବୁ ଜମୁଛି ପୁରା ପାଣିରେ। ଡେଇଁ ଗଲି ଭାଇଙ୍କ କତିକି। ଭାଇଙ୍କର ବି ଗୋଟେ ଅଟୋ ଅଛି, ସେପଟେ ଅଟୋ ଅଛି ଭାଇଙ୍କର। ତ ଭାଇ ଆସୁଛି। ତ ଭାଇଙ୍କ କତିରୁ ଦହିବରା ଖାଇ ଆସି ସାରିଲା ପରେ ଏଠି ଭାଇ ଉଠିଲେ, ଏଠି ମେଡ଼ିକାଲ ପାଖରୁ ଉଠିଲେ। ଭାଇ ଯିବେ ବାରିକପୁର। ଭାଇଙ୍କୁ ଛାଡ଼ିଦେଇକି ଆମେ ଯିବା। ସାଙ୍ଗମାନେ, ତାଙ୍କମାନଙ୍କୁ ସବୁ ଛାଡ଼ିକି ବାରିକପୁରରେ ପଳେଇ ଆଇଲି। ସେ ଭାଇ ଜଣକ ଯେଉଁ ଉଠିଥିଲେ ତାଙ୍କୁ ବାରିକପୁରରେ ଛାଡ଼ିଦେଲି। ତ ଏଠି ଦେଖିପାରୁଥିବେ ଭାଇ, ମୁଁ ଧାମନଗର ଛକ ପାଖାପାଖିରେ ପୁରା ପହଞ୍ଚି ଯାଇଛି। ତ ସମସ୍ତେ ପଚାରୁଥିବେ, ରଜତ ଭାଇ କ'ଣ କେତେବେଳେ ଅଟୋ ଚଲାଉଛ, କେତେବେଳେ ଗୁପଚୁପ ବିକୁଛ, ଆଉ କ'ଣ ମାନେ କେଉଁ କାମଟା ଠିକ୍ସେ କରୁଛ? ତ ରଜତ ଭାଇ ଯାହାକି ଗୁପଚୁପ ବିକେ, ତ ଅଟୋଟା ରଖିଛି କାହିଁକିନା ପର୍ସନାଲ୍ କାମ ପାଇଁ ରଖିଛି। ଯିଏ ଭଡ଼ା ପାଇଁ ଖୋଜୁଛି ତାକୁ ମନା କରୁନି, ତଥାପି ଆସୁଛି। ତ ସାଙ୍ଗମାନେ, ମୁଁ ଯାହାକି ମୋର ମେନ୍ ଫୋକସ୍ ହେଉଛି ଗୁପଚୁପ ବେପାର। ଯାହାକି ବିଜନେସଟା ତ ଚାଲିଛି ଗୁପଚୁପ ବେପାର, ତା ସାଙ୍ଗକୁ ପାର୍ଟ ଇନକମ୍ଟା ରହିଛି ଅଟୋ। ତ ଅଟୋଟା ବି ଯେ ବର୍ଷା ପାଣି ହେଲା ତ ଗୁପଚୁପ ବେପାର ନ ଯାଇ ହେଲା, ତ ଅଟୋଟା ହିଁ ରୋଜଗାର କରିକି ଦେବ। ବିଜନେସ୍ ସାଙ୍ଗରେ ଆଉ ଗୋଟେ କିଛି କରିବାକୁ ପଡ଼ିବ, ଯାହାକି ନିଜ ଇନକମ୍ ସହିତ ଆଉ ଗୋଟେ ପାର୍ଟ ଇନକମ୍ ରଖାହେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ଫଲୋ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.